ଦେଖୁନ୍ କି ଏଇଟା କଣ୍ଟାବାଞ୍ଜିର ଗୋଟେ ମୁଖ୍ୟ ବଣ୍ଟେ ପପୁ ତଲା ଯେନ୍ଟା ରହୁଛେ କି କଣ୍ଟାବାଞ୍ଜି ଖାଲି ଇ ପଡ଼ା ବୋଲି ନିସେ, ପୁରା କଣ୍ଟାବାଞ୍ଜି ସହର ଇ ଉପରେ ଟିକେ ନିର୍ଭର କରିକି ରହସନ୍, ଯେନ୍ଟା କି ଏତ୍କି ବଡ଼ କେତ୍କି ବଡ଼ ହିସାବରେ ରହିଛେ ଏଇଟା। ଦେଖୁନ୍ ଆପଣମାନେ କି ପୁରା ସେହି ଆଡ଼ୁ ସେ ଇନୁ ହେବା ଫେର୍ ବି ଆମର 700-800 ମିଟର ଖଣ୍ଡେ ହେଇଯିବା। ଯଦି ଆମେ ଏନ୍ତା ଲମ୍ବା ଖାଲି ଦେଖମା ବୋଲେ ତାର ହେତ୍କି ହେଇଯିବା। ଫିର୍ ବି ଯେ ଏଇ ଜାଗାକେ ଅବହେଳିତ କରାଯାଉଛେ, ଏଇ ଜାଗାକେ ଅନଦେଖା କରାଯାଉଛେ। ଆଉ ଯେନ୍ କୁହାଯାଉଛେ କି ପଇସା ଆସିଛେ, ସେ ପଇସାଟା ଆସିକରି କେନ୍କେ ଯାଇଛେ, କେନ୍ ବଡ଼ ବଡ଼ିଆ ଲୋକଙ୍କର ପକେଟରେ ଯାଇଛେ, କାହିଁ ଗଲା ସେ ପଇସା ମାନେ, ସେ ତାର ବି ଜବାବ ମାନେ ଯଦି ଆପଣମାନେ ଜାନିଛନ୍, ସେଟା ଆପଣମାନେ ଟିକେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଯେହେତୁ ଏଇ ଜାଗାକେ ପଇସା ଆଗରୁ ବି ଆସିଛେ ଆଉ କାମ ବି ଅଧା ହେଇଛେ ବୋଲିକିରି କହୁଛନ୍, କିନ୍ତୁ କାମଟା କେତ୍କି ହିସାବରେ ହେଇଛେ ଆପଣମାନେ ଦେଖୁନ୍। ଆମେ ଆପଣମାନକେ କହିଦେବାର୍ ଲାଗି ଚାହୁଁଛୁ, ଯେନ୍ ଜାଗାରେ ଅସୁବିଧା ରହୁଛେ ସେଇ ଜାଗାରେ ଲୋକଙ୍କର ଲାଗି ମୋର୍ ସମିଆ ଆବାଜ ଉଠଉଛେ, ଚାହେ ଆମର୍ ସାମ୍ନାରେ ଯିଏ ଥାଉ, ନେତା ଥାଉ, ଗୁତା ଥାଉ, ଅଫିସର ଥାଉ, ଯିଏ ବି ଥାଉ।